ଇନଭେଷ୍ଟିଗେସନ ପରେ जो कि ଏବେ ବି ଚାଲିଛି और oral statements, material evidence, scientific evidence, technical evidence along with confession of accused के आधार पे जो घटना रिवील ହେଇଛି ସେ ଅଛି कि ଗୋବିନ୍ଦ ସାହୁ ପ୍ରି ପ୍ଲାନ୍ଡ ମ୍ୟାନର ରେ ଭିକ୍ଟିମ को कार ଭିତରେ ମାରିଛନ୍ତି 8 ତାରିଖ को ही इटसेल्फ, ଯେତେବେଳେ ସେ ଭବାନୀପାଟଣା ସେ କେଗାଁ ଫେରୁଥିଲେ। ଏ କ୍ରାଇମ का मोटिव जो ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ରେ ଏସର୍ଟେନ୍ ହେଇଛି कि विक्टिम एक्यूज्ड का एक्स्ट्रा मैरिटल अफेयर, ଗୋଟେ एक्स्ट्रा मैरिटल अफेयर ଜାଣି ଯାଇଥିଲେ। କିଛି ଆର୍ଗ୍ୟୁମେଣ୍ଟରେ ସେ ତାଙ୍କୁ ଏକ୍ସପୋଜ କରିବା ପାଇଁ ଥ୍ରେଟେନ୍ କରିଥିଲେ, ଯାହାର କାରଣରେ ଏକ୍ୟୁଜ୍ଡ ତାଙ୍କ ଉପରେ ଗ୍ରଜ ଥିଲା। ଭିକ୍ଟିମକୁ ମାରିଲା ପରେ ଏକ୍ୟୁଜ୍ଡ ତାଙ୍କ ବଡିକୁ ଗାଡ଼ିରେ ହିଁ ନେଇଗଲେ और ସେଠି ମାହଲିଙ୍ଗ ଷ୍ଟାଡିୟମରେ ଅନ୍ଧେରା ହେଲା ପରେ ଡିସ୍ପୋଜ କରିଛନ୍ତି ଗୋଟେ ପିଟ୍ରେ। ନେକ୍ସଟ ଡେ ସେ ଡିସ୍ପୋଜ କରିଲା ଟାଇମରେ ସେ ତାକୁ କାର୍ଡବୋର୍ଡ ଲଗାଇକେ और ऊपर टायर लगाइके ସେ ବଡି को ଜଲାଇଛନ୍ତି।
ଡିଆଇଜିଙ୍କ ପ୍ରେସମିଟ୍ ଚାଲିଛି, ଲାଇଭ୍ରେ ଅଛି, ମୁଁ BBSR 2ରେ ଅଛି।
ନେକ୍ସଟ ଡେ ସକାଳେ ସେ ପିଟ୍ को फिलअप କରାଇଛନ୍ତି।
ହଁ, ଚାଲିଛି। ଠିକ ଅଛି।
अभी ड्राइवर जो ଅଛି एक्यूज्ड का, ସେ अभी हमारे ପାଖରେ ଡିଟେନ୍ଡ ଅଛି। ତାର ଏକ୍ସଟେଣ୍ଟ ଅଫ ଇନଭଲଭମେଣ୍ଟ ଏ पूरे କ୍ରାଇମ ରେ, ଘଟଣାରେ କଣ ରହିଛି, ତାର ତଦନ୍ତ ଚାଲିଛି। एक्यूज्ड को ଆଜି ବଙ୍ଗୋମୁଣ୍ଡା କୋର୍ଟରେ ପ୍ରୋଡ୍ୟୁସ କିଆଯାଉଛି, ତାର ରିମାଣ୍ଡ ଦିଆଯିବ, complete reconstruction of sequence of events କିଆଯିବ। ଏ କେସଟା କ୍ଲୋଜଲି ସୁପରଭାଇଜ ସିନିୟର ଅଫିସର୍ସ ଦ୍ୱାରା ହେଉଛି। କେସ୍ ଜଲ୍ଦି ଚାର୍ଜସିଟ୍ ହେବ और କେସ୍ ଫାଷ୍ଟ ଟ୍ରାକ୍ ଟ୍ରାଏଲ पे ଆସିବ।
ସାର୍, ପୋଲିସ କେମିତି ଭାବରେ ପ୍ରମାଣ ଯୋଗାଡ଼ କରୁଛି, କଣ ରହିଛି?
पुलिस सबसे पहले रिपोर्ट ମିଳିଲା ପରେ ତାର ମୁଭମେଣ୍ଟ ଏସର୍ଟେନ୍ କରିବା ପାଇଁ ପୁଲିସ पूरे 45-50 କିଲୋମିଟରରେ CCTV ଫୁଟେଜଟା କୋଉଠି ମିଳିବ, କୋଉଠି ନାହିଁ ମିଳିବ, ସେ ଖୋଜିକେ एंड बहुत लंबा 70 hours of footage different officers ଦ୍ୱାରା ଦେଖାଯାଇଛି और ତାପରେ ଏସର୍ଟେନ୍ ଡିଫରେଣ୍ଟ ମୁଭମେଣ୍ଟସ୍ କିଆଯାଇଛି। यहाँ ସାଙ୍ଗେ ସାଙ୍ଗେ ଷ୍ଟେଟମେଣ୍ଟସ୍ ଅଫ ୱିଟନେସ୍ ଥିଲେ, ସାଇଣ୍ଟିଫିକ ଏଭିଡେନ୍ସ ଥିଲା, ଟେକ୍ନିକାଲ ଏଭିଡେନ୍ସ ଥିଲା, ଡିଫରେଣ୍ଟ ଏଭିଡେନ୍ସେସ୍ को क्रॉस रेफरेंस किया ଯାଇଛି, क्रॉस चेक किया ଯାଇଛି, ମିଲାୟା ଯାଇଛି। जो କିଛି ଇନକନସିଷ୍ଟେନ୍ସିଜ ଆସିଥିଲା, जो कि ଏବେ ବି ଇନଭେଷ୍ଟିଗେସନ ଇନିशियल ଷ୍ଟେଜ ଅଛି, କିଛି ଇନକନସିଷ୍ଟେନ୍ସିଜ ଅଛନ୍ତି जो कि ଆମେ ଲୁଜ ଆଣ୍ଡ ଟାଇ ଅପ୍ କରିବା ପାଇଁ ଲାଗିଛନ୍ତି।
ସାର୍, ପୋଲିସ କେମିତି ଭାବରେ ପହଞ୍ଚିଲା?
ସାର୍, ଗୋବିନ୍ଦ ସାହୁକୁ ପୋଲିସ
ସାର୍, ପୋଲିସ କେମିତି ଭାବରେ ପହଞ୍ଚିଲା ତା ଡେଡ୍ ବଡି
ମର୍ଡରଟା ସେମିତି
ଟୋଟାଲି?
କୋଉ ପ୍ରମାଣ ଆଧାର କରିଛି?
ଯେମିତି ସେଟା ଯୋଉ ମୁଁ କହୁଛି, ଆମେ ଇନଭେଷ୍ଟିଗେସନ CrPC ହିସାବରେ କରୁଛୁ। ବହୁତ तरह के एविडेंस ହଉଛନ୍ତି, डिफरेंट जगह पे हमें ମିଳିପାରେ एविडेंस, କିଛି जगह पे हमें ମିଳିପାରି ନାହିଁ।
DIG ଦୀପକ କୁମାର।
तो हमें डिफरेंट एविडेंसेस को, जो कि हमारे किसी विटनेस ଅଛନ୍ତି, କିଛି टेक्निकल ଅଛନ୍ତି, इवन फोरेंसिक ଅଛନ୍ତି, साइंटिफिक ଅଛନ୍ତି, मटेरियल ଆମେ ଖୋଜି ଖୋଜି के ସେ ପର୍ଯ୍ୟନ୍ତ ପହଞ୍ଚିଲୁ ଯୋଉଠି କି ଆମେ ସସ୍ପେକ୍ଟ କଲୁ କି ଏଟା ପ୍ରୋବେବଲ ପ୍ଲେସ୍ ହେଇପାରେ ଯୋଉଠି କି ଏକ୍ୟୁଜ୍ଡ ବଡି ଡିସ୍ପୋଜ ଅଫ କରିଛି ଭିକ୍ଟିମ କି।
ଦୀପକ କୁମାର DI। ଉତ୍ତରାଞ୍ଚଳ।
ତ ସେ ପର୍ଯ୍ୟନ୍ତ ଆମେ କରିକେ ଇନଭେଷ୍ଟିଗେସନ को ଗୋଟେ ଏଣ୍ଡ ପର୍ଯ୍ୟନ୍ତ, ଏଣ୍ଡ ରାସ୍ତାରେ लेके ଆସିଛି।
ସାର୍,
ସାର୍, ଗାଡି
ମର୍ଡର କେମିତି କରାହେଇଛି ସାର୍?
ଭିତରେ ଯୋଉ ହତ୍ୟା କରାହେଇଛି, କେମିତି କରାହେଇଛି?
ଯେମିତି ମୁଁ ଆପଣଙ୍କୁ କହିଲି କି ଚूंकि ଇନିशियल ଇନଭେଷ୍ଟିଗେସନ ଅଛନ୍ତି, ମୋଟିଭ ଆମେ ଆସର୍ଟେନ୍ କରିଛି, ମର୍ଡର କେମିତି କରିଛି, ଗାଡ଼ିରେ ମର୍ଡର କରିଛି, whether it is throttling or strangulation, ଏ ଜିନିଷଟା ବେସିକାଲି ଆମେ यदि लीगल भाषा में କହିପାରିବୁ, ଏଟା ଏସ୍ଫିକ୍ସିଆ ଅଛି। ତ ଏସ୍ଫିକ୍ସିଆ ତ ହେଇଛି, but whether it is throttling or strangulation, ସେଟା अभी ଇନଭେଷ୍ଟିଗେସନ ଜାରି ରହିବ। ଇନଭେଷ୍ଟିଗେସନ ବି CrPC में भी ଇନଭେଷ୍ଟିଗେସନ को हमें टाइम दिया ଯାଉଛି। ତ ଆମେ ଇନିशियल ଇନଭେଷ୍ଟିଗେସନ में जो भी କିଛି ଇନକନସିଷ୍ଟେନ୍ସି या ଲୁଜ ଏଣ୍ଡ ରହିଛି, ଆମେ ତାକୁ ଟାଇ ଅପ୍ କରିବୁ।
ସାର୍, କନ୍ସପିରେସି ପାର୍ଟଟା ତଦନ୍ତ ହଉଛି କି?
ଆମେ जो ଯେମିତି ମୁଁ କହିଲି କି ଆମେ जो भी कंप्लेंट हमारे ପାଖରେ ଆସୁଛି, जो कंप्लेंट ଆସିଲା ସେ हमारा ସବଜେକ୍ଟ ମ୍ୟାଟର ଅଫ ଇନଭେଷ୍ଟିଗେସନ ରହୁଛି। कंप्लेंट से कनेक्टेड କିଛି ଜିନିଷ ଆମେ ଇନଭେଷ୍ଟିଗେସନ କରିପାରିବୁ, ବଟ୍ ମେନ୍ हमारा कंप्लेंଟଟା ହଉଛି। हमारे ପାଖରେ कंप्लेंट ଆସିଥିଲା ଆବଡକ୍ସନ କି, ଆମେ ସେ ହିସାବକୁ ତାକୁ ଆବଡକ୍ସନ ରେ ଟ୍ରିଟ୍ କଲୁ। ଖୋଜି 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 के ଆମେ କନେକ୍ଟେଡ ଏଭିଡେନ୍ସ ରେ ପାଇଲୁ କି ବଡି ନାଇଁ ତ victim has been killed.
ସାର୍, ଏଇଟା ଯେହେତୁ ଗୋଟେ pre plan murder, Pre plan ମର୍ଡରରେ ଯୋଉ କନ୍ସପିରେସି ପାର୍ଟଟା ରହିବା କଥା।
So ଆମେ ସେ ଜିନିଷକୁ 302 को लेके ଗଲୁ और କେସଟା ସେଠି ଟ୍ରାନ୍ସଫର କଲୁ।
ସାର୍, ଘଟଣାରେ କେବଳ ଇଏ ଜଣେ ନା ଆଉ କିଛି ଅଛନ୍ତି?
କେତେ ଲୋକ ଡିଟେନ୍ ଅଛନ୍ତି?
ସେମିତି ଯେମିତି ମୁଁ କହିଲି କି ଆମେ जितना ଆମକୁ evidence, full proof evidence prime accused खिलाफ ରେ ମିଳିଛି, ଅନ୍ୟ ଜଣେ ବ୍ୟକ୍ତି हमारे ପାଖରେ ଡିଟେନ୍ଡ ଅଛି, ତାର ଏକ୍ସଟେଣ୍ଟ ଅଫ ଇନଭଲଭମେଣ୍ଟ कितना ରହିଛି, ତାର ଇଣ୍ଟେନସନ ରହିଛି, ତାର ନଲେଜ ରହିଛି, ସେଇଟା ଆମେ ତଦନ୍ତ କରୁଛୁ। ଆଣ୍ଡ ତଦନ୍ତ କରିଲା ପରେ ଯୋଉ ଲିଗାଲ ଆକ୍ସନ ତା ଉପରେ ଅଛି, ସେଇଟା ଆମେ ନିଶ୍ଚିତ ଭାବରେ ନେବୁ।
କେତେ ଜଣ ଡିଟେନ୍ ଅଛନ୍ତି ସାର୍?
ଟିଟଲାଗଡ଼ ଥାନାରୁ ପୋଲିସ କଷ୍ଟଡିରୁ ହେଫାଜତରେ ଥିଲା ସମୟରେ କେମିତି ଚମ୍ପଟ ମାରୁଥିଲା ଗୋବିନ୍ଦ ସାହୁ?
ହଁ, ସେଇଟା ମୁଁ ଗତକାଲି ବି କହିଥିଲି କି ଟିଟଲାଗଡ଼ରେ ଯୋଉ ଆମକୁ ଯାହାକୁ ଡିଟେନ୍ କରିକେ ରଖିଥିଲେ और इंटरोगेशन ଆମେ ଏକ୍ଜାମିନେସନ ତାକୁ କରୁଥିଲେ, ସେ हमारे डेफिनेटली ତା ଭିତରେ हमारा କିଛି ଲ୍ୟାପ୍ସ ରହିଛି। ସେ ଲ୍ୟାପ୍ସ ଉପରେ ଆମେ ଆକ୍ସନ ବି ଦେଇଛନ୍ତି और ସେଥିପାଇଁ ସେ ହଜିଗଲା। କିନ୍ତୁ ତାର ହଜିଲା ପରେ ଇମିଡିଏଟଲି ଆମେ 9ଟା ଟିମ୍ ଗଠନ କରିକେ ଆଣ୍ଡ ଡିଫରେଣ୍ଟ ଏରିଆରେ ରେଡ୍ କରିଛି, ଡିଫରେଣ୍ଟ ଏରିଆରେ ଇଣ୍ଟେଲିଜେନ୍ସ କଲେକ୍ଟ କରିଛି। हमारे ଟିମ୍ 2ଟା କମ୍ପ୍ଲିଟ୍ ଡେଜ୍ ପର୍ଯ୍ୟନ୍ତ ଫିଲ୍ଡରେ ଥିଲା और ତାକୁ ଆମେ ବଙ୍ଗୋମୁଣ୍ଡା ପାଖରେ
ସାର୍, ଆକ୍ୟୁଜ୍ଡ କାରରୁ କଣ କଣ ମିଳିଛି?
ଶୁଣନ୍ତୁ, एक्यूज की कार से କିଛି ଇନକ୍ରିମିନେଟିଂ ଏଭିଡେନ୍ସ ସିଜ୍ ହେଇଛି। ଇନକ୍ରିମିନେଟିଂ ଏଭିଡେନ୍ସ को ଆମେ ଏଠି ଡିସ୍କ୍ରାଇବ କରିବା ନାହିଁ, नहीं तो इन्वेस्टिगेशन का जो हमारा प्रोसेस ଅଛି, ପ୍ଲସ୍ जो प्रोसिक्यूशन होबो यहाँ पर, ସେଟା ଭିସିଏଟ୍ ହେଇଯିବ।
ସାର୍, କେତେ ଦିନ ରିମାଣ୍ଡ?
ମୁଁ ଏ ଷ୍ଟେଜରେ ଇତନା କହିପାରିବି କି ନିଶ୍ଚିତ କିଛି ଇନକ୍ରିମିନେଟିଂ ଜିନିଷ ମିଳିଛି, ବଟ୍ ସେଟା ଏଭିଡେନ୍ସେସ୍ କୁ ମୁଁ ଡିସ୍କ୍ରାଇବ କରିପାରିବି।
ସାର୍, କେତେ ଦିନ ରିମାଣ୍ଡ ଆପ୍ଲାଏ କରାଯାଇଛି? ସାର୍, ଅଧିକ ତଦନ୍ତ କଣ କରାଯିବ?
ଆମେ ରିମାଣ୍ଡ, एक्यूज का रिमांड अप्लाई କରିଛି। ଆଜି ବଙ୍ଗୋମୁଣ୍ଡା କୋର୍ଟରେ मजिस्ट्रेट ତାର रिमांड की हियरिंग କରିବେ। जितना एविडेंस हमें प्रमाण साक्ष्य हमें इकट्ठा କରିଛି, ତାକୁ ଦେଖିବେ और हमें रिमांड ପ୍ରଦାନ କରିବେ।
ସାର୍, ଏଇ ଯୋଉ ଶୈଳପଡ଼ିଆରେ ତାର ଡେଡ୍ ବଡିର ଅଂଶ ଅଛି ବୋଲି କିଏ କାହାଠାରୁ ଖବର ମିଳିଲା?
ସାର୍, ସେ କେତେ ସମୟ ରହିବ କି ସେ ଡିପ୍ରେସନ?
କିଏ ସେମିତି ସୁରାଗ ଦେଲା? ଯେହେତୁ ଗୋବିନ୍ଦ ସାହୁ ତ ଚମ୍ପଟ ମାରିଥିଲା।
ଆମେ ସେ ଜିନିଷଟା ଆମର ଡିଫରେଣ୍ଟ ସୋର୍ସ ଅଫ ଇଣ୍ଟେଲିଜେନ୍ସ ରହୁଛି, ସେଟା ଏକ୍ଜାକ୍ଟଲି କେମିତି ଆସିଲା, ତାଠୁ ଜ୍ୟାଦା ଇମ୍ପୋର୍ଟାଣ୍ଟ ଅଛି କି ଆମେ ବହୁତ ଫାଷ୍ଟ କାମ କରିକି ତାକୁ ପୁଣି ଥରେ ପ୍ରାଇମ
ସାର୍, କେତେ ଚ୍ୟାଲେଞ୍ଜ ଥିଲା ସାର୍? ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ଥିଲା ଗୋବିନ୍ଦକୁ ଧରିବା?
ସାର୍, ପ୍ରାଇମ ଆକ୍ୟୁଜ୍ଡ ଯେହେତୁ ଗୋବିନ୍ଦ ସାହୁ and pre plan murder, ୟା ପଛରେ କିଛି କନସ୍ପିରେସି ଥିଲା କି?
ମମିତା ମର୍ଡର ମିଷ୍ଟ୍ରିର ବର୍ତ୍ତମାନ ମହାଖୁଲାସା କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଏବଂ ସିଧାସଳଖ ଆପଣ ପ୍ରେସମିଟ୍ର ସିଧା ପ୍ରସାରଣ ଦେଖୁଛନ୍ତି। ମମିତା ମେହେରକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ଏବଂ ହତ୍ୟା କରିବା ପରେ ଅଭିଯୁକ୍ତ କାରରେ ହିଁ ହତ୍ୟା କରିଛନ୍ତି। ଅଭିଯୁକ୍ତ ଗୋବିନ୍ଦ ସାହୁ କାର ଭିତରେ ହିଁ ମମିତାଙ୍କୁ ହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଡେଡ୍ ବଡିକୁ ନେଇ ଷ୍ଟାଡିୟମରେ ପୋଡ଼ି ମଧ୍ୟ ଦେଇଥିଲେ। କୌଣସି ପ୍ରକାର ପ୍ରମାଣ ନ ରଖିବା ଉଦ୍ଦେଶ୍ୟ ଥିଲା, ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ତାଙ୍କ ଡେଡ୍ ବଡିକୁ ପୋଡ଼ି ଦେଇଥିଲେ। ତେବେ ମୃତଦେହ ପୋଡ଼ିବା ପରେ ଯେଉଁ ଘଟଣାକ୍ରମ ଥିଲା, ଯାହାକି ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା, ଯେତେବେଳେ ତାଙ୍କୁ ଅଣାଯାଇଥିଲା ଅଭିଯୁକ୍ତଙ୍କୁ ପୋଲିସ ବାରାକକୁ ପଚରାଉଚରା କରିବା ପାଇଁ, ସେଠାରୁ ସେ ଚମ୍ପଟ ମାରିଥିଲେ ଏବଂ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏସ୍ପିଙ୍କ ତରଫରୁ 3 ଜଣଙ୍କୁ ନିଲମ୍ବିତ ମଧ୍ୟ କରାଯାଇଥିଲା। ତେବେ ପୁରା ଘଟଣା ଉପରୁ ବର୍ତ୍ତମାନ ପରଦା ଉଠାଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଏବଂ ପ୍ରେସମିଟ୍ ମାଧ୍ୟମରେ ସେ ନେଇକି ଅଧିକ ସୂଚନା ଦେଇଛନ୍ତି।